ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ, ଭକ୍ତିର୍ଭବତି ନୈଷ୍ଠିକୀ। ଏ ଉପାୟ। ଯେତେବେଳେ ରଜତମରୁ ଉତ୍ପନ୍ନ କାମ ଲୋଭାଦି ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଏ, ବ୍ୟକ୍ତି ଆଉ ସେଥିରେ ଅଭିଭୂତ ହୁଏ ନା, ସେତେବେଳେ ବୁଝିବାକୁ ହବ ସେ ସତ୍ୱରେ ସ୍ଥିତ ହେଇଛି। ରଜ ତମକୁ ଅତିକ୍ରମ କରିକି ସତ୍ୱରେ ସ୍ଥିତ ହେଇଛି। ଆଉ ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନ, ସତ୍ତ୍ୱାତ୍ ସଞ୍ଜାୟତେ ସୁଖ, ସୁଖ ମଧ୍ୟ ଜ୍ଞାନ ପ୍ରତି, ଏ ଭଗବତ ଜ୍ଞାନ, ତତ୍ତ୍ୱ ଜ୍ଞାନ ପ୍ରତି ତାର ଆସିବ, ଜିଜ୍ଞାସା ଆସିବ। ସେ ଜିଜ୍ଞାସୁ ହେବ ସେତେବେଳେ, ଏ ଜିଜ୍ଞାସା ବୃଦ୍ଧି ପାଇବ ଏବଂ ସୁଖ ଆନନ୍ଦ ବି ଗୋଟାଏ ମିଳେ, ପ୍ରସନ୍ନତା ଲାଭ ହେବ ତାର। ତଦା ରଜସ୍ତମ ଭାବ କାମ ଲୋଭାଦୟଶ୍ଚ ଯେ ଚେତ ଏତୈରନାବିද්ධಂ ସ୍ଥିତଂ ସତ୍ତ୍ୱେ ପ୍ରସୀଦତି। ସେଥିପାଇଁ ସତ୍ତ୍ୱେ ପ୍ରସୀଦତି ଏ ଶ୍ଲୋକ କୁହାଯାଉଛି। ଏ ପ୍ରକାର ପ୍ରସନ୍ନ ମନା ବ୍ୟକ୍ତି ମୁକ୍ତ ସଙ୍ଗ ଅର୍ଥାତ୍ କାମାଦି ବାସନା ପରିତ୍ୟାଗ କରି ପୁନରାୟ ଭକ୍ତି ଯୋଗରୁ ଭଗବତ ସାକ୍ଷାତକାର ଲାଭ କରେ ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନ ମୁକ୍ତ ସଙ୍ଗସ୍ୟ ଜାୟତେ। ଏଇ କଥା କୁହା। ଏ ପ୍ରକାର ଭଗବତ ସାକ୍ଷାତକାର ନିରବଚ୍ଛିନ୍ନ ପରମାନନ୍ଦ ସ୍ୱରୂପ, ନିରବଚ୍ଛିନ୍ନ ଅଖଣ୍ଡ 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 ନିରବଚ୍ଛିନ୍ନ ପରମାନନ୍ଦ ସ୍ୱରୂପ, ସଚ୍ଚିଦ ଆନନ୍ଦମୟ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ସଚ୍ଚିଦ ଆନନ୍ଦମୟ ସେଇ ନିରବଚ୍ଛିନ୍ନ ପରମାନନ୍ଦ ସ୍ୱରୂପ। ଅତଏବ ଏହା ହିଁ ତାହାର ଏକମାତ୍ର ଫଳ। ଭକ୍ତଗଣ ଯଦିଓ କୌଣସି ଫଳ ଅନୁସନ୍ଧାନ କରନ୍ତି ନାହିଁ, ତଥାପି ଅହଙ୍କାର, ଅବିଦ୍ୟା ଧ୍ୱଂସ ଇତ୍ୟାଦି ଆନୁଷଙ୍ଗିକ ଫଳ ହେଇଥାଏ। ଆମ୍ର ଫଳ ନିମିତ୍ତ ବୃକ୍ଷରୋପଣ କଲେ ଯେପରି ବୃକ୍ଷର ଛାୟା, ଗନ୍ଧ ଆନୁଷଙ୍ଗ ଫଳ ମିଳେ, ଠିକ ସେହିପରି ଭଗବତ ସାକ୍ଷାତକାର ଆନୁଷଙ୍ଗ ଫଳ ଏଇଟା। ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟୋ ଏବାତ୍ମନୀଶ୍ୱରେ। ଏ ହେଲା ତାର ଫଳ, ଏ ଆନୁଷଙ୍ଗ ଫଳ ଏଗୁଡ଼ାକ। ଏଟା ଆନୁଷଙ୍ଗ ରୂପେ ବିଦ୍ୟତେ ହୃଦୟ ଗ୍ରନ୍ଥି, ଯେତେ ମଇଳା ଅଛି, ଯେତେ ସନ୍ଦେହ ଅଛି, ସଂଶୟ ଅଛି, ତତ୍ତ୍ୱଜ୍ଞାନ ଲାଭ ହେଲେ ଏଗୁଡ଼ାକ ସର୍ବସଂଶୟା, ସମସ୍ତ ପ୍ରକାର ସଂଶୟ ଦୂରୀଭୂତ ହେବ, ନହେଲେ ହେବ ସଂଶୟ ଆତ୍ମା ବିନଶ୍ୟତି, ସଂଶୟ ଅଛି ତ ବିନଷ୍ଟ ହେବ। କ୍ଷୀୟନ୍ତେ ଚାସ୍ୟ କର୍ମାଣି, କର୍ମଫଳ ଧ୍ୱଂସ ହେଇଯିବ, ଆଉ କର୍ମଫଳ ନାହିଁ। ପ୍ରାରବ୍ଧ କର୍ମର ଯେଉଁ ଫଳ ଅଛି, କର୍ମ ବନ୍ଧନ ଅଛି, ତୁଟିଯିବ। ଦୃଷ୍ଟ ଏବା ଆତ୍ମନିଶ୍ଚୟ, ସେ ଆତ୍ମସ୍ୱ ହରିଙ୍କର ଦର୍ଶନ ହବ। ଏଥିପାଇଁ ଏ କଥା ଭାଗବତରେ କୁହାଯାଉଛି। ଏ କଥା ଭାଗବତରେ କୁହାଯାଉଛି। ଅଥୋ ବୈ କବୟୋ ନିତ୍ୟಂ ଭକ୍ତିଂ ପରମୟା ମୁଦା ବାସୁଦେବେ ଭଗବତୀ କୁର୍ବନ୍ତି ଆତ୍ମପ୍ରସାଦନୀ। ସୁତ ଗୋସ୍ୱାମୀ ଏକଥା କହିଲେ, ସାଧୁଗଣ ଏଇ ହେତୁରୁ ପରମହର୍ଷ ଭରେ, ପରମହର୍ଷ ଭରେ, ପରମୟା ମୁଦା, ପରମୟା ମୁଦା ମାନେ ପରମହର୍ଷ ଭରେ ଭଗବାନ ବାସୁଦେବଙ୍କ ଠାରେ ନିତ୍ୟ ଭକ୍ତି କରିଥାନ୍ତି। ଏଇଥିରୁ ଚିତ୍ତ ପ୍ରସାଦ ଲାଭ হয়, ଚିତ୍ତ ପ୍ରସାଦ ଲାଭ ହବ। ବର୍ତ୍ତମାନ ଅସୁରଗଣ ଭଗବାନଙ୍କର ତ ବୁଝିପାରୁନାହାନ୍ତି, ଭଗବାନଙ୍କର ଯେ ମୋହିନୀ ଅବତାର ହେଇଛି ଜାଣିପାରୁନାହାନ୍ତି। ସାଧାରଣ ସୁନ୍ଦରୀ ନାରୀ ଆସିଛନ୍ତି ଆମର ମନ ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ କହୁଛନ୍ତି, କିନ୍ତୁ ଯେ ପରମ ହର୍ଷ ବାସୁଦେବଙ୍କ ଠାରେ, ହଁ, ସେ ହର୍ଷ ସେ ଆନନ୍ଦ କାହିଁ ବା? ଏଇ ନିତ୍ୟ ଭକ୍ତି କଥା ଏଇଥିରୁ ଚିତ୍ତ ପ୍ରସାଦ ଲାଭ হয় ପରମ ହର୍ଷେ। ଏଇ ପଦରୁ ବୁଝାଯାଉଛି ଯୋଉ କର୍ମର ଅନୁଷ୍ଠାନ ଯେପରି, କର୍ମ ଅନୁଷ୍ଠାନ ଯେପରି ସାଧନ କାଳରେ ସାଧ୍ୟ କାଳରେ ଦୁଃଖମୟ, ଭକ୍ତିର ଅନୁଷ୍ଠାନ ସେପରି ନୁହେଁ, ବରଂ ଏହା ନିଶ୍ଚିତ ସୁଖ ରୂପା। ଅତଏବ ନିତ୍ୟ ଅର୍ଥାତ୍ କି ସାଧନ ଦଶା କି ସିଦ୍ଧ ଦଶା, ସର୍ବତ୍ର ହିଁ ସାଧୁ ଭକ୍ତି କରିଥାନ୍ତି। ଅତଏବ ଶ୍ରୀଲ ଜୀବ ଗୋସ୍ୱାମୀ ସୁତ ଗୋସ୍ୱାମୀଙ୍କର ଉପଦେଶରୁ ଭକ୍ତି ହିଁ ଏକମାତ୍ର ଜୀବର ଅଭିଧେୟ ତାହିଁ ନିର୍ଣ୍ଣୟ କଲେ। ତଦେବ କର୍ମ ଜ୍ଞାନ ବୈରାଗ୍ୟ ଯତ୍ନ ପରିତ୍ୟାଗେନ ଭଗବତ ଭକ୍ତିରେବ କର୍ତ୍ତବ୍ୟେତି ମତଂ। ଏ କଥା କୁହାଯାଉଛି।
ଆମର ଆସିଯାଉଛି। ତେଣୁ ଯେଉଁମାନେ ଏ ତତ୍ତ୍ୱଜ୍ଞାନ ଲାଭ ନ କରିଛନ୍ତି, ଭକ୍ତି ତତ୍ତ୍ୱ ଲାଭ, ଭକ୍ତି ତତ୍ତ୍ୱରେ ସ୍ଥିର ନ ହେଇଛନ୍ତି, ସେମାନେ କଦାପି ଏ କଥା ବୁଝିପାରିବେ ନା, ଏ କଥା ବୁଝିପାରିବେ ନା। ଏ ଭଗବାନଙ୍କର ଯେ ଅବତାର ହେଇଛି, ଆଉ ଏ ଯେ ଭଗବତ ଅବତାର, ତାଙ୍କର ଯେ କି ଲୀଳା, ଏ ରହସ୍ୟ ସେମାନେ ବୁଝିପାରିବେ ନା। ଅସୁରମାନେ ସେଥିପାଇଁ ବୁଝିପାରୁନାହାନ୍ତି, ବିମୋହିତ ହେଉଛନ୍ତି, ବିଲ୍ଡର। ଯେଉଁମାନେ ଭକ୍ତ, ସେମାନେ ଚକ୍ଷୁ ଲାଭ ହେଇଛି, ତତ୍ତ୍ୱରେ ସ୍ଥିର ହେଇଛନ୍ତି, ସେମାନେ ବିମୋହିତ ହୁଅନ୍ତି ନା। ସେମାନେ ଦେଖନ୍ତି ଭଗବାନଙ୍କର କି ଆବିର୍ଭାବ ହେଇଛି, କି ଲୀଳା ହେଇଛି। ଏ ହେଉଛି।